ହାଏ, ଆମେ ଅଙ୍ଗନବାଡ଼ି ଯାଉଛୁ।
ତା ଭିତରେ କ'ଣ ହାତ ପୁରା ହେଇଛି? ପକଟ।
ଏଇଠି, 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 ଏଇଠି।
ଆ ହାଇ କରିଦଉନୁ ଟିକେ।
କହିଦେ, କହ ହାଏ, ଅଙ୍ଗନବାଡ଼ି ମୁଁ ଯାଉଛି କହିଦେ।
ସେ ପୁରା ଟେନସନରେ ଅଛି। ଦେଖ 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 ଦେଖ।
ହାତ ହାତ କହ ହାଏ।
ସିଏ ଆଉ ହାଇ କହିଲେ ତ ମୁଣ୍ଡ ଖରାପ ହେଇଗଲାଣି ଅଙ୍ଗନବାଡ଼ି।
ଗେଲୁଛୁ କଣ ପରା?
ହଉ ଯା ତାହେଲେ, ଯା, ବାଏ।
କହିଦେ ବାଏ।
ଅପାଙ୍କୁ କହିବୁ ଛାଡ଼ିବେନି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। Welcome to back my channel. ଭଗବାନ କରନ୍ତୁ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଭଲରେ ରହିକି ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଝିଅ ଗଲା ଅଙ୍ଗନବାଡ଼ି। ତ ସିଏ ଏତେ ହଇରାଣ କରିକି ଯାଇଛି କହିବାର ନାହିଁ। ଆଉ ବଡ଼ ଝିଅ ସ୍କୁଲ ଯାଇ ସାରିଲାଣି। ତାର ଆଜି ଟିଫିନ୍ ନେଇଥିଲା ସେ, ଆଳୁ ପରଟା ହେଇଥିଲା ତାର, ସେ ନେଇକି ଯାଇଛି। ଆଉ ମୋତେ ବି ବହୁତ ଜୋରରେ ଭୋକ କଲାଣି। ଆକ୍ଚୁଆଲି ବ୍ରେକଫାଷ୍ଟ ଟାଇମ୍ ଓଭର ହେଇଗଲାଣି। ମୁଁ ଖାଇବି, ଶିଲା ବି ଖାଇନଥିବ, କାହିଁକିନା ତାର ମୋର ଏକାଠି ହିଁ ଖାଉ ସବୁବେଳେ। ଅପା କିନ୍ତୁ ଚାହା ପିଇ ଦେଇଥିବ, ଚାହା ପିଇ ଖାଲି ନା। ତ ଆପଣମାନେ ସବୁ କ'ଣ କେଉଁଠି କରୁଛନ୍ତି ନିହାତି କମେଣ୍ଟରେ କହିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ। ସଇଲା ତୋର? ଶୁକେଇବୁ? ଶୁକେଇ ସାରିଲେ ଖାଇବୁ? ଆଗ ଖାଇବୁ? ଡ୍ରାଏରେ ପକେଇବୁ। ତ ସେ ମେସିନରେ ତାର ପକେଇଥିଲା ସଫା କରିବାକୁ, ସେଇଗୁରା ଡ୍ରାଏ ରହୁଛି। ସ୍କର୍ଟ ପାଇଲୁ? ପିନ୍ଧେଇଛୁ? ମତେ କାହିଁ ଲାଗୁନି ହେଲା ଭଳିଆ। ତ ଫ୍ରେଣ୍ଡସ୍, ଯାଉଛି। ତ ଫ୍ରେଣ୍ଡସ୍, ଆମର ବ୍ରେକଫାଷ୍ଟ ବାସି ରୁଟି, ବାସି ତଡ଼କା କାଲି ହେଇଥିଲା। ସଜ ଚା, ଚୁଡ଼ା ଭଜା ବି ସଜ। ଆଉ ଏଇଥିରେ ଆଳୁ ପରଟା ଗୋଟେ ଥୁଆ ହେଇଛି, ହେଇଥିଲା। ଏଇଆ ହେଲା ଆମ ବ୍ରେକଫାଷ୍ଟ। ଆମେ ଖାଇଦଉ ବେଗେ ବେଗେ, ତାପରେ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ କଣ୍ଟିନ୍ୟୁ କରିବି। ତ ଫ୍ରେଣ୍ଡସ୍, ଆଜିର ରୋଷେଇ ହେଲା ମାଛ। ଏଇଟା ହେଲା ମାଛ ମଞ୍ଜିରେ ବରା ତିଆରି ହେଇଛି। ଏବେ ବି ସୁଦ୍ଧା ବସିଛି, ସରିନି। ସାଧାରେ ହେଇଛି ଶାଗ ଭଜା। ତ ଫ୍ରେଣ୍ଡ, ସାଧାରେ ହେଇଛି ଶାଗ ଭଜା, ଭେଣ୍ଡି ଭଜା, ଡାଲି। କ'ଣ କହୁଛି? ହଁ, ତ ଫ୍ରେଣ୍ଡସ୍, ବାଦାମ ଆଉ ନଡ଼ିଆ ଚଟଣି ହେବ। ଆଉ କ'ଣ ହେବ? ଏତିକି ରୋଷେଇ। ରୋଷେଇ ସରିଲାଣି। ଆକ୍ଚୁଆଲି ଆମର ମାଛ ଭଜା ହିଁ ଖାଇବୁ, ତରକାରୀ ଫରକାରୀ କିଛି ହେବାର ପସିବିଲିଟି ନାହିଁ। ତ ଆପଣମାନେ ତ ଅବସ୍ଥା ଦେଖିଥିବେ ରୋଷେଇ କରିକି କ'ଣ ହେଲାଣି। ବାଏ। ତ ମୋବାଇଲ ଦେଖା ବନ୍ଦ କର। ଶୁଭିଲା? ଅପା ଦେଖେ, କାନରେ ତୁଳା ଗୁରା କେମିତି ଭର୍ତ୍ତି କରୁଛୁ, ଦେଖେ ଦେଖେ।
କୁକୁଡ଼ା ରୁମ୍ପିଲା ଲେଖା।
ଦେଖୁନ ତାକୁ କେମିତି ରୁମ୍ପି ରାମ୍ପିକି।
ରୁମ୍ପି ରାମ୍ପିକି ତାର ଆଉ କିଛି ନାହିଁ। ଏଟା କୁକୁଡ଼ା ରୁମ୍ପା ହେଇଛି। ଏମିତି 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 ନଖରେ ଛିନୁଛି। ଏଟା ପୁଣି ଛିଣ୍ଡେଇ ସାରିଲାଣି, ଏଟା ପୁଣି ସିଲେଇ କରିବାକୁ ପଡ଼ିବ।
ସେଟା ମୁଁ ଆଇରନ୍ ଲଗେଇ ଦେଇଛି।
କଣ ଆଇରନ୍ ଲଗେଇ ଦେଇଛନ୍ତି? ଛାଡ଼ିଗଲା ଆଉ ସିଲେଇ ଜଏଣ୍ଟ ଫିଟିଗଲା।
ହଁ। ଆଉ ଟିକେ ଆଡ଼େ ଅନଉନୁ। ତ ଫ୍ରେଣ୍ଡସ୍, ତା ଦିହ ଖରାପ, ତା ପାଦ ବିନ୍ଧୁଛି ଯେ ସିଏ ଛଟ ଛଟ ହଉଛି।
ଓହ୍ଲେଇକି ରଖିଛୁ।
ତ ଟେକି ଦଉନୁ ଉପରକୁ। ଏ ସୋରିଷ ତେଲ ଘଷିକି ଶୋଉନୁ ରାତିରେ। ଡା, ତୋ ସ୍ୱାମୀ ଡାକିଲେଣି। ରେ। ହଁ।
ହଁ।